ଥାଲକୁଡ଼ି କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବାର୍ଷିକ ସମାରୋହ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଭାଷ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶାସକ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି, ଶ୍ରମିକ ନେତା ମାୟାଧର ନାୟକ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ରାଜ୍ୟ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ସାମ୍ବାଦିକମାନଙ୍କ ଅଧିକ ସୁବିଧା ସୁଯୋଗ ଉପରେ ଜୋର ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଯାଜପୁର ଜିଲ୍ଲାର ସାମ୍ବାଦିକ ସଂଘର ଆଜି ଯେଉଁ ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବରେ ସବୁ ସାମ୍ବାଦିକମାନେ ଏକାଠି ହେଇଛନ୍ତି। ସେମାନଙ୍କର ଅଧିକାର ଏବଂ ସୁରକ୍ଷା ଏବଂ ସମାଜର ଯେଉଁ ଦାୟିତ୍ୱବୋଧ ରହିଛି, ସେ ବିଷୟରେ ଆଲୋଚନା ହେଇଛି। ଆମର ଅତିଥିମାନେ ଆସିଛନ୍ତି। ଆଲୋଚନା ଠିକ୍ ଭାବରେ ଚାଲିଛି ଏବଂ ସରକାରଙ୍କ ପାଖରେ ଆଉ ଯାହା ଯାହା ଦାବି ତାଙ୍କର ଅଛି, ସେ ଦାବିକୁ ସେ ଉପସ୍ଥାପନ କରିବେ ଏବଂ ସାମ୍ବାଦିକମାନଙ୍କର ସମସ୍ୟା କିଭଳି ଭାବରେ ଯାହା ଅଛି ସମାଧାନ ହେବ, ସେଥିପ୍ରତି ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରିବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଜି ଆଲୋଚନା ହେଇଛି।
ଦେଖନ୍ତୁ, ସାମ୍ବାଦିକଙ୍କର ବହୁତ ସମସ୍ୟା ଅଛି। ସରକାର ଅନେକ କିଛି ପୂରଣ କରିଛନ୍ତି, ଆଉ କିଛି ବାକି ରହିଛି। ତା ମଧ୍ୟରୁ ଆମେ ଯେଉଁ ସାମ୍ବାଦିକ ସୁରକ୍ଷା ବିଲ୍ଟାକୁ ବେଶୀ ଗୁରୁତ୍ୱ ଦେଉଛୁ, କାହିଁକିନା ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଦ୍ୱିତୀୟ କଥା ହେଲା ଯେ ବୀମା ରାଶି 2 ଲକ୍ଷ ଟଙ୍କା କରାଯାଇଛି, ସେଥିରେ ବାପା ମାଆମାନଙ୍କୁ ସାମିଲ କରାଯାଇନାହିଁ। ଆମେ ଦାବି ରଖୁଛୁ ବାପା ମାଆମାନଙ୍କୁ ସାମିଲ କରାଯାଉ ଏବଂ ବୀମା ରାଶି 2 ଲକ୍ଷ ପରିବର୍ତ୍ତେ 5 ଲକ୍ଷ କରାଯାଉ, କାହିଁକିନା ଗୋଟେ ଗୋଟେ ରୋଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସିତ ହେବାକୁ ହେଲେ ଆମକୁ ବହୁତ ପଇସା ଖର୍ଚ୍ଚ ହେବା ଦରକାର। ସରକାରଙ୍କ ନିକଟରେ ଏହି ନିବେଦନ କରିବୁ ଏବଂ ଦାବି ମଧ୍ୟ କରିବୁ, 5 ଲକ୍ଷକୁ କରାଯାଉ। ଏକ୍ସଗ୍ରାସିଆ ଯେଉଁଟା ଦେଉଛନ୍ତି 4 ଲକ୍ଷ ସାମ୍ବାଦିକରେ ମରିଗଲେ, ସେଟାକୁ ମଧ୍ୟ 10 ଲକ୍ଷକୁ ବଢ଼ାଯାଉ। କରୋନା ପରବର୍ତ୍ତୀ ସମୟରେ ଯେଉଁ 15 ଲକ୍ଷ କରିଛନ୍ତି, ତାହା ତ ଠିକ୍ ଅଛି, କିନ୍ତୁ ମୁଖ୍ୟତଃ ସାମ୍ବାଦିକମାନଙ୍କୁ ଯେଉଁ କରାଯାଇଥିଲା ଯେ ବ୍ୟାଙ୍କ ଋଣ ସୁବିଧା, ସେ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ତାକୁ ଆହୁରି ସରଳୀକରଣ କରାଯାଉ ଏବଂ ଯେଉଁମାନେ ସାମ୍ବାଦିକମାନଙ୍କୁ ଗୃହ ଋଣ ବା ଅନ୍ୟାନ୍ୟ ଋଣ ଦେଉନାହାନ୍ତି, ସେ ଦିଗରେ ମଧ୍ୟ ସରକାର ତାଙ୍କ ପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷର ପଦକ୍ଷେପ ନିଅନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ସାମ୍ବାଦିକ ସଂଘ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଆମେ କ୍ୱାଲିଟି ଜର୍ଣ୍ଣାଲିଜିମ୍ ଉପରେ ଆମେ ଗୁରୁତ୍ୱ ଦେବୁ। ପରବର୍ତ୍ତୀ ସମୟରେ ଆମେ ସେମିନାର ଏବଂ ତାଲିମ ଶିବିର ମଧ୍ୟ କରିବୁ। ଆଜିର ଦିନରେ ସାମ୍ବାଦିକମାନଙ୍କର ଆହୁରି ମଧ୍ୟ ଅଧିକ ଜ୍ଞାନର ଆବଶ୍ୟକତା।